ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ସକାଳ ସମୟ ଏବେ 5:30। ମୁଁ ଉଠିଗଲି। ପିଲାମାନଙ୍କର ଆଜି ସ୍କୁଲ ଅଛି, ଏକ୍ଜାମ୍ ଅଛି। ତ ଫାଷ୍ଟ ମୁଁ ଉଠିକି ଆସିଲି। ଏବେ ହେୟାର ଷ୍ଟ୍ରେଟନିଂ କଲାଠାରୁ ମୁଁ ଚୁଟି ଖୋଲା କରିକି ଶୋଉଛି, କାହିଁକିନା ବଙ୍କା ହେଇଯିବ ବୋଲି। କିଛି ଦିନ ଏବେ ଖୋଲା କରିବାକୁ ପଡ଼ିବ, ତାପରେ ବାନ୍ଧିଲେ କିଛି ନାହିଁ। ସେଥିପାଇଁ ଆସି ଫାଷ୍ଟ ହେୟାର କମ୍ କରିନେଲି। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ କିଛି କାରଣ ଯୋଗୁଁ ମୁଁ ସେ ଭିଡ଼ିଓ ସବୁ ସୁଟ୍ କରିପାରିନଥିଲି। ଏବେଠାରୁ କିନ୍ତୁ ମୁଁ କଣ୍ଟିନ୍ୟୁଅସଲି ୱେଟ୍ ଲସ୍ର ଭିଡ଼ିଓ ସବୁ ଆଣିବି। ଏଇଠି ଫାଷ୍ଟ ମୁଁ ଫ୍ରେଶ୍ ହେଇକି ଆସିକି ଲାଇଭ୍ ୱେଟ୍ ଚେକ୍ କରିନେଉଛି। ଦେଖିନିଅନ୍ତୁ, ମୋର ବର୍ତ୍ତମାନ ୱେଟ୍ ଅଛି 64.75। ତ ଆଜି ଡେଟ୍ ହେଉଛି 18 ଅକ୍ଟୋବର, ଶୁକ୍ରବାର। ଆଜି ହେଉଛି ଶୁକ୍ରବାର। ପୁଣି ଆ ମଝିରେ ଆଉ ମୁଁ ମୋର ୱେଟ୍ଟା ଚେକ୍ କରିବିନି। ଆର ଶୁକ୍ରବାର, ମାନେ ଠିକ୍ ଗୋଟେ ସପ୍ତାହ ପରେ ମୁଁ ପୁଣି ମୋର ୱେଟ୍ ଚେକ୍ କରିବି। ଦେଖିବା ସେତେବେଳକୁ ମୋର କେତେ ୱେଟ୍ ଲସ୍ ହେଉଛି। ଏଠି ଫାଷ୍ଟ ଗରମ ପାଣି ରଖିଦେଲି, ଯେମିତିକି କହିଥିଲି। ଏପଟରେ ଶୀତ ପଡ଼ିଗଲାଣି, ସେଥିପାଇଁ ଗରମ ପାଣି ଗାଧୋଇବା ପାଇଁ ରଖିଦେଲି ଛୁଆଙ୍କ ପାଇଁ। ତାକୁ ଏଇଠି ବ୍ରସ୍ କରିଦେଉଛି। ଝିଅ ବ୍ରସ୍ କରିସାରିଥିଲା, ସେ ତ ହାତରେ ବ୍ରସ୍ କରିଦେଉଛି। ଇଏ ମୋ ପୁଅ ଟିକେ ବ୍ରସ୍ କରୁଛି, କିନ୍ତୁ ମୋତେ ଲାଗୁନି, ସାଟିସ୍ଫ୍ୟାକ୍ସନ୍ ଲାଗୁନି ଯେ ସେ ଭଲସେ ସଫା କରୁଛି ବୋଲି। ତାପରେ ମୁଁ ହିଁ ତାକୁ ଭଲସେ ଆଣିକି ବ୍ରସ୍ କରିଦେଲି। ତାପରେ ଗାଧୋଇ ଦେବି ଦୁଇ ଜଣଙ୍କୁ। ମୋ ୱେଟ୍ ଲସ୍ ଜର୍ଣ୍ଣିରେ ମୁଁ ମୋ ନିଜ ପାଇଁ କିଛି ଏକ୍ସଟ୍ରା କରିବିନି। ଯାହା ବି ଘରେ ରୋଷେଇ ହେବ ସେଉ ଖାଇବି, ବାସ୍। ଖାଇବାରେ କିଛି ପ୍ରୋଟିନ୍ ଆଡ଼୍ କରିବି। କ'ଣ କ'ଣ ଖାଇବି ଆପଣମାନେ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଭ୍ଲଗ୍ ଭିଡ଼ିଓ ଗୁଡ଼ିକ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ଜିନିଷ ହୁଏତ ମିସ୍ ହେଇଯାଇପାରେ। ଏଇଠି କ୍ଷୀର ଗରମ କରିନେଲି। ଆଜି ଛତୁଆ ଖାଇବାକୁ ପିଲାମାନେ ମନା କଲେ, କହିଲେ ଆମେ ରୁଟି କ୍ଷୀର ଖାଇବୁ, ସବୁଦିନ ଛତୁଆ ଖାଇ ଖାଇ ବୋର୍ ହେଇଗଲୁଣୁ। ମୁଁ କହିଲି ଠିକ୍ ଅଛି, ରୁଟି କ୍ଷୀର ଚଳିବ। ରୁଟି କ୍ଷୀର ଖୁଆଇବା ପୂର୍ବରୁ ଦୁଇ ଜଣଙ୍କୁ ଆଗ ଜୋତା ପିନ୍ଧେଇଦେଲି, ନହେଲେ ବସ୍ ପଳେଇ ଆସିବ। ମୁଁ ଆ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ଜୋତା ଟିକେ ଛୋଟ ହେଇଗଲାଣି, ପିନ୍ଧେଇବାକୁ ଟାଇମ୍ ଲାଗୁଛି। ନୂଆ ଜୋତା ମୁଁ ଅର୍ଡ଼ର କରିବି, କିନ୍ତୁ ଏବେ ନୁହଁ, ଆର ମାସରେ ମୁଁ ନୂଆ ଜୋତା ଅର୍ଡ଼ର କରିବି। ଏଇ ଗୋଟେ ମାସ ତ ଚଳିଯିବ ଏଇ ଜୋତାରେ। ପୁଅକୁ ଜୋତା ପିନ୍ଧେଇକି ବାହାରକୁ ପଠେଇଦେଲି, ଝିଅର ଏବେ ଜୋତା ପିନ୍ଧେଇଦେବି। ସକାଳୁ ସକାଳୁ ଆକ୍ଚୁଆଲି ଉଠିକି ଏକ୍ସରସାଇଜ୍ କରିବା କଥା, କିନ୍ତୁ ମୁଁ ଉଠିଲେ ମୋର ଇଏ ହେଉଛି ସବୁଠୁ ବଡ଼ ଏକ୍ସରସାଇଜ୍। ଛୁଆଙ୍କୁ ସ୍କୁଲ ପଠାଇବି, ତାପରେ ନିଜ କଥା ଭାବିବି ପରେ। ଆଗ ସେମାନେ ସ୍କୁଲ ଯାଇସାରିଲା ପରେ ନିଜ ପାଇଁ ଏକ୍ସରସାଇଜ୍ କରିବି, ନିଜ ପାଇଁ ଜଳଖିଆ ବନେଇବି, ଯାହା ବି ନିଜ ପାଇଁ କରିବି ପରେ। ଫାଷ୍ଟ ପ୍ରାୟୋରିଟି ହେଲେ ପିଲାମାନେ, ଆଗ ତାଙ୍କ କାମ ମୁଁ କରିଦେଲି। ରୁଟିକି ରୋଲ୍ ରୋଲ୍ କରି ଗୁଡ଼େଇକି ଏମିତି କ୍ଷୀରରେ ବୁଡ଼େଇକି ଖାଇବାକୁ ମୋ ପୁଅ ବହୁତ ପସନ୍ଦ କରେ। ମୋ ଝିଅକୁ ଏତେ ପସନ୍ଦ ନାହିଁ, କିନ୍ତୁ ସେ ଫିର୍ ବି ଖାଇନେଲା। ଟିଫିନ୍ ବକ୍ସ ଦେଇନି, କାହିଁକିନା କାଲି ତାଙ୍କ ମ୍ୟାମ୍ ମନା କରିଦେଇଥିଲେ ଯେ ଟିଫିନ୍ ବକ୍ସ ଆଣିବନି, ଖାଇବା ପାଇଁକି ସମୟ ହେଉନି। ମୁଁ କହିଛି ନା ଏକ୍ଜାମ୍ ଚାଲୁଛି, ତ ମାତ୍ର 2ରୁ 2.5 ଘଣ୍ଟା ପାଇଁ ହିଁ ସ୍କୁଲ ଯାଉଛନ୍ତି। ତା ଭିତରେ ଟିଫିନ୍ ବକ୍ସ ଯଦି ଖାଇବେ, ପୁଣି ଏକ୍ଜାମ୍ ପାଇଁ ସମୟ ଅଣ୍ଟିବନି। ସେଥିପାଇଁ ଟିଫିନ୍ ବକ୍ସ କିଛି ଦେଇନି। ଗୋଟେ ପ୍ୟାକେଟ୍ ବିସ୍କୁଟ୍ କେବଳ ମୋ ପୁଅ ନେଇକି ଯାଇଛି। କହିଲା, ମାମା, ବସ୍ରେ ମୁଁ ଖାଇବି, ମୋତେ ଆସିଲା ବେଳକୁ ଭୋକ ଲାଗୁଛି। ତାକୁ ଭୋକ ଆକ୍ଚୁଆଲି ଲାଗୁନି, ତାର ସବୁ ବାହାନା। କାହିଁକିନା ସମସ୍ତେ ବସ୍ରେ ସବୁ କିଣିକି ଖାଉଛନ୍ତି, ଯେତେବେଳେ କୁରକୁରି ବିସ୍କୁଟ୍ ଖାଉଛନ୍ତି, ତାଙ୍କୁ ତ ମୁଁ କେବେ ପଇସା ଦେଇନି ସେସବୁ କିଣିବା ପାଇଁ। ତାର ଗୋଟେ ଇଚ୍ଛା ଯେ ମୁଁ ବି ବସ୍ରେ ବସି ଖାଇବି। ସେଥିପାଇଁ ତା ଇଚ୍ଛାକୁ ସମ୍ମାନ ଦେଇ ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଆଜି ତାକୁ ମୁଁ ଦେଇଦେଇଛି। ଏ ପାଣିରେ ମୁଁ ଯେମିତି କହୁଥିଲି ବହୁତ ଚୁଟି ଝଡ଼ୁଛି। ଖାଲି ମୋର ନୁହଁ, ମୋ ଝିଅର ବି ଚୁଟି ଝଡ଼ୁଛି। ମୋ ଝିଅର ବି ବହୁତ ମୋଟା ଚୁଟି ଥିଲା, ଏଇଠିକି ଆସି ସେ ଚୁଟି ତାର ବି ପତଳା ହେଇଗଲାଣି। ତାର ଚୁଟି ଝଡ଼ୁଛି ବୋଲି ତାକୁ ମୁଁ ବାହାରେ ନେଇକି ତା ମୁଣ୍ଡଟା କୁଣ୍ଡେଇ ଦେଲି। ଦୁଇ କରୁଆ ଚୁଟି ବାନ୍ଧିବି, ବାହାରେ ନେଇକି ବାନ୍ଧିଲେ ଚୁଟି ଗୁଡ଼ା ଝଡ଼ିଲେ ସେଇଠି ପଡ଼ିବ, ମୁଁ ଝାଡ଼ୁ କରିଦେବି। ଘର ଭିତରେ ପଡ଼ିଲେ କ'ଣ ହେଉଛି କି ଫ୍ୟାନ୍ ଘୁରିବା ଯୋଗୁରୁ ଏପଟ ସେପଟ ପଳେଇ ଯାଉଛି, ଫ୍ରିଜ୍ ତଳେ, ଟେବୁଲ୍ ତଳେ, ଏଠି ସେଠି ରହିଯାଉଛି, ଜଣା ବି ପଡ଼ୁନି। ସେଥିପାଇଁ ନେଇକି ତାକୁ ମୁଁ ବାହାରେ ମୁଣ୍ଡଟା କୁଣ୍ଡେଇ ଦେଲି। ତା ଭିତରେ ଦେଖିଦେବି, କାଳେ ବି ବସ୍ ଆସିଯିବ। ବାହାରେ ଠିଆ ହେଇକି ମୁଣ୍ଡଟା କୁଣ୍ଡେଇଲେ ବସ୍ ଆସିଲେ ବି ଦେଖାଯିବ। ତା ଭିତରେ ବସ୍ ପଳେଇ ଆସିଲା। ଆମ କଲୋନୀର ପିଲାମାନେ ସବୁ ଏଇଠି ୱେଟ୍ କରିଛନ୍ତି, ତାଙ୍କ ସାଙ୍ଗରେ ମୋ ପିଲାମାନେ ବି ୱେଟ୍ କରିଛନ୍ତି। ଛୁଆଙ୍କୁ ବସ୍ରେ ଛାଡ଼ି ଦେଇକି ଆସିଲି। ପିଲାମାନେ ସ୍କୁଲ ଗଲେ, ଗୋଟେ ଟେନସନ୍ ଗଲା, ବହୁତ ସାରା କାମ ହେଇଗଲା ସକାଳୁ ସକାଳୁ। ଏବେ କିଛି ନିଜ କଥା ଭାବିବା। ୱାକିଂ ପାଇଁ ଯିବାକୁ ବାହାରିଲି। ଭାବୁଥିଲି ଫାଷ୍ଟ ୱାକିଂ ପଳେଇବି, ଟିକେ ୱାର୍ମ ଅପ୍ ହେଇଗଲା ପରେ ମୁଁ ଏକ୍ସରସାଇଜ୍ କରିବି, କାହିଁକିନା ଏଇଠି ଏକ୍ସରସାଇଜ୍ ବି ବହୁତ ଦିନ ହେବ ମୁଁ କରିନଥିଲି, ବନ୍ଦ ଥିଲା। ଫାଷ୍ଟ ଏକ୍ସରସାଇଜ୍ କରିବା ପୂର୍ବରୁ ଟିକେ ୱାର୍ମ ଅପ୍ କରିଦେଲେ ଭଲ। ଜଷ୍ଟ ୱାକିଂ ବାହାରୁ ହିଁ ଥିଲି କି ମାଛବାଲା ପଳେଇ ଆସିଲେ। ତ ମୋତେ ଆଜି ମାଛ ରଖିବାକୁ ଥିଲା, ଶୁକ୍ରବାର ଅଛି। ମୋ ପୁଅ ବି କହିକି ଥିଲା ମାମା ମାଛ ରଖିବ ବୋଲି, କିନ୍ତୁ ଝିଅ କହିଥିଲା ଚିକେନ୍ ଆଣିବ ବୋଲି। ମୁଁ ଆଜି ମାଛ ରଖିଦେଲି। ମାଛଟା ମୋର ବି ପସନ୍ଦ। ଦେଖିବା ରାତିକୁ ତା ପାଇଁ ଅଳ୍ପ ଚିକେନ୍ ନେଇ ଆସିବି, କିନ୍ତୁ ଏବେ ମାଛ ରଖିଦେଲି। ଏଇ ଯେଉଁ ମାଛଟାକୁ କ'ଣ କହନ୍ତି ଆପଣମାନେ କହିବେ ତ। ଏପଟେ ଗୋଟା କ'ଣ ଫାର୍କା କି କ'ଣ ଫଙ୍କା ଗୋଟେ କ'ଣ ଗୋଟେ କହିଲେ ସେ ମାଛ, ମୁଁ ତାର ନାଁ ଜାଣିପାରିଲିନି। ମୁଁ ଭାବୁଛି ବୋଧେ ଏଇଟା ପୋହଳା ମାଛ।
ମାଛ ରଖି ନେଇ ଆସିଲେ। ଏବେ ଯିବି ଟିକେ ୱାକିଂ ପାଇଁ। ଫାଷ୍ଟ ଆଲମଣ୍ଡ ଭିଜେଇକି ରଖିଥିଲି ଆଉ ଚିଆ ସିଡ଼୍ କାଲି ରାତିଠାରୁ ଭିଜେଇକି ରଖିଛି। ଫାଷ୍ଟ ଏଇଠି ଆଲମଣ୍ଡ ଆଉ ଚିଆ ସିଡ଼୍ ଖାଇନେଲି। ଖାଲି ପେଟରେ କେବେ ବି ଏକ୍ସରସାଇଜ୍ କରିବା କଥା ନୁହଁ। 4-5ଟା ଆଲମଣ୍ଡ ଛଡ଼େଇ ଖାଇଲି ଆଉ ଗୋଟେ ଗ୍ଲାସ୍ ଚିଆ ସିଡ଼୍ ପାଣିରେ ମିଶାଇକି ପିଇ ସାରିଲା ପରେ ମୁଁ ଏଇଠି ବାହାରେ ଯିବି ୱାକିଂ। ଏଥିରେ ଆଉ କିଛି ବି ମିଶାଇନି, ନା ହନି ନା ଲେମ୍ବୁ, କିଛି ନାହିଁ। ମୋତେ ଲାଗେ ତାର କିଛି ମତଲବ ରୋଲ୍ ହିଁ ନାହିଁ। ଯେଉଁ ଲେମ୍ବୁ ଗରମ ପାଣି କିମ୍ବା ହନିର କୌଣସି ରୋଲ୍ ହିଁ ନାହିଁ ୱେଟ୍ ଲସ୍ରେ। ତାପରେ ମାଛଟାକୁ ଧୋଇ ନେଇଥିଲି, କାହିଁକିନା ଖରାପ ହେଇଯିବ। ମାଛଟା ଧୋଇକି ଲୁଣ ହଳଦୀ ଗୋଳେଇ ଦେଇକି ଥୋଇ ଦେଇକି ଗଲେ ଭଲ। ମାଛ ତ ରଖିଦେଇଥିଲି, ତାପରେ ତାକୁ ଧୋଇଦେଲି। ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଲି। ଯେତେବେଳେ କାମ ସରିବ ସେତେବେଳେ ତାକୁ ଭାଜିକି ତରକାରୀ କରିବି, କିନ୍ତୁ ଲୁଣ ହଳଦୀ ଗୋଳେଇ ରଖିଦେଲେ ମାଛଟା ଜଲ୍ଦି ଟିକେ ଖରାପ ହେବନି। ଏଇଠି ଧୋଇ ଦେଇକି ତାକୁ ସବୁ ରଖିଦେଲି। ଏବେ ବାହାରିଗଲି ୱାକିଂ। ୱାକିଂ କରିକି 10-15 ମିନିଟ୍ ପଳେଇ ଆସିଲି। ବେଶୀ ସମୟ ୱାକିଂ କରିନି। ତାପରେ ଘରକୁ ପଳେଇ ଆସିଲି। ଆଜି ଏକ୍ସରସାଇଜ୍ କରିବି। ଆଜି ବେଶୀ କିଛି ହାର୍ଡ଼ ଏକ୍ସରସାଇଜ୍ କରିବିନି, ହାଲକା ଫୁଲକା ଅଳ୍ପ କରିବି, କାହିଁକିନା ଆଜିଠାରୁ ହିଁ ଷ୍ଟାର୍ଟ କଲି। ଅଧିକ ଏକ୍ସରସାଇଜ୍ କରିଦେଲେ ଗୋଡ଼ ହାତ ଦରଜ ହେଇଯିବ ଆଉ ଉଠି ହେବନି। ଆପଣମାନେ ଯଦି ବି ଏକ୍ସରସାଇଜ୍ ଷ୍ଟାର୍ଟ କରୁଛନ୍ତି, ଯେତେବେଳେ ବି ଷ୍ଟାର୍ଟ କରୁଛନ୍ତି, ଫାଷ୍ଟ କମ୍ କମ୍ ଏକ୍ସରସାଇଜ୍ରୁ ଆରମ୍ଭ କରନ୍ତୁ। ଏକାବେଳକେ ହାର୍ଡ଼ ଏକ୍ସରସାଇଜ୍ ଜମା ବି କରନ୍ତୁନି, ମସଲ୍ସ ବହୁତ ପେନ୍ ହୁଏ। ସେଥିପାଇଁ ମୁଁ ଅଳ୍ପ ଏକ୍ସରସାଇଜ୍ କରିକି ଏବେ ବାହାରି ଆସିବି, ବ୍ରେକଫାଷ୍ଟ କରିବି। ତ 10-15 ମିନିଟ୍ ଛାଡ଼ିକି ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ମୋ ଘର କାମ ସବୁ କରିବି। ଆଜି ଦେଖନ୍ତୁ, ମୋର ବ୍ରେକଫାଷ୍ଟରେ ଅଛି ପରଟା। ପରଟା ମାନେ ଦେଶୀ ଘିଅ ଲଗେଇଛି ରୁଟିରେ। ପରଟା ବୋଲି ରିଫାଇଣ୍ଡ ଅଏଲ୍ ବାଲା ପରଟା ନୁହେଁ, ଦେଶୀ ଘିଅ ଲଗେଇଛି ରୁଟିରେ। ଜହ୍ନି ଆଳୁର ଗୋଟେ ସନ୍ତୁଳା, 2ଟା କଦଳୀ ଅଛି, ଆପଲ୍ ଅଛି। ଆଉ ପ୍ରୋଟିନ୍ ପାଇଁ ମୁଁ ସ୍ପ୍ରାଉଟ୍ସ ନେଇଛି। ସ୍ପ୍ରାଉଟ୍କୁ ରଖିଥିଲି ଗଜା ହେବା ପାଇଁ, କିନ୍ତୁ ଏପଟେ ଶୀତ ଟିକେ ପଡ଼ିଯିବାରୁ ଗଜା ହେଇନି। ନହେଲେ ଖରାଦିନେ ଗୋଟେ ଦିନରେ ଗଜା ହେଇଯାଏ। ଗଜା ବାହାରିନି, ମୁଁ ତାକୁ ଡବାରେ ରଖିଦେବି, ସେ କାଲିକି ହେଇଯିବ। ଆଜି ତାକୁ ସେମିତି ଖାଇନେଲି। ତାପରେ ଏଠି ମୁଁ ମୋର ଲୁକ୍ କ୍ରିଏଟ୍ କଲି ଘର ସଫା କରିବା ପାଇଁ। ଦିୱାଲିର ସାଫ ସଫାଇ ଧୀରେ ଧୀରେ ଏବେ ଆରମ୍ଭ କରିବା ପାଇଁ ପଡ଼ିବ। ଏକାବେଳେ ସେ କାମ ସବୁ କଲେ ବି ଦେହ ହାତ ଦରଜ ହେବ। ଧୀରେ ଧୀରେ ଗୋଟେ ଗୋଟେ କାମ କରିବି। ଆଜି ହଲ୍ର ସାଫ ସଫାଇ କରିବା ପାଇଁ ପୁରା ମନସ୍ଥ କରିଛି। ହଲ୍ଟା ପୁରା ଝଡ଼ାଝଡ଼ି କରି, ବାରଣ୍ଡା ଆଉ ଏଇ ଯେଉଁ ବାରଣ୍ଡା ପଟ ଯେଉଁ ଝରକାଟା ଆମର ପୁରା ସଫାସଫି କରି, ସେ କାଚ ଫାଚ ପୋଛାପୋଛି କରିଦେବି ବୋଲି ଭାବିଛି। ହଲ୍ର ଏଇ ଯେଉଁ ଫ୍ୟାନ୍ଟା, ଏଇଟା ବହୁତ ଗନ୍ଧିଆ ହେଇଗଲାଣି। ମୋ ହଜବେଣ୍ଡ ସବୁବେଳେ ଆକୁ ସଫା କରିଦିଅନ୍ତି, ମୋ ହାତ ପାଏନି। ଆଉ ଟେବୁଲ୍ ଉପରେ ଚଢ଼ିବା ପାଇଁ ମୋତେ ଡର ଲାଗେ, କାହିଁକିନା ପ୍ଲାଷ୍ଟିକ୍ ଟେବୁଲ୍ଟା କାଳେ ଭାଙ୍ଗିଯିବ। ମୋ ପୁଅ ତା ବାପାଠାରୁ ଶିଖିଯାଇଛି, କହୁଛି, "ମାମା, ଏ ପଙ୍ଖାଟା ତୁମେ ସଫା କରୁନ, ୟା ଦେହରେ ଭଲ ପବନ ଦେଉନି।" ଶୀତ ପଡ଼ିଲାଣି, ପଙ୍ଖାର ଆଉ ଆବଶ୍ୟକତା ତ ନାହିଁ, କିନ୍ତୁ ମୁଁ ସଫା କରିଦେଲି, କାହିଁକିନା ଗନ୍ଧିଆ ହେଇଯାଇଥିଲା। ତା ଦେହରେ ଟିକେ କୋଲିନ୍ ସ୍ପ୍ରେ କରିକି ସଫା କରିଦେଲି। ଏ ଫଟୋ ଫ୍ରେମ୍ ଗୁଡ଼ାକ ବି ମୁଁ ସଫା କରିଦେଲି, କାହିଁକିନା ହଲ୍ର ଆଜି ପୁରା ହିଁ ଯେଉଁ ଜିନିଷ ସବୁ ଅଛି, ସବୁ ଜିନିଷ ସଫା କରିଦେବି। ଏ କପଡ଼ା ସଫା କରିବା ତ କେବେ ବନ୍ଦ ହେବନି, ତେଣୁ ଯାହା କପଡ଼ା ସବୁ ପକାଇଥିଲି ତାକୁ ବି ସଫା କରିନେଲି। ମାଛ ଏବେ ଭାଜିବି, ଗାଧୁଆ ପାଧୁଆ ସରିଲା ପରେ ରୋଷେଇ କରିବି। ପଳେଇ ଆସିଲି ଏଠି ରୋଷେଇ କରିବାକୁ। ଫାଷ୍ଟ ମାଛ ସବୁ ଭାଜି ନେଲି। ଆଜି ଖାଲି ଭାତ ଆଉ ମାଛ ତରକାରୀ ହିଁ କରିବି, ଅଲଗା କିଛି କରିବିନି। ଭାତ ମାଛ ତରକାରୀ ସାଙ୍ଗରେ ମୋତେ ସତରେ ଅଲଗା କିଛି ଖାଇବା ପାଇଁ ଭଲ ହିଁ ଲାଗେନି। ଏମିତି ନାହିଁ ଡାଲି କଲେ ହେବ କି ଭଜା କଲେ ହେବ ନା, ମୋତେ ଭଲ ହିଁ ଲାଗିବନି ସେ ଜିନିଷଟା। ଯେଉଁ ଆଇଟମ୍ଟା ମୁଁ ବନେଇବି, ସେ ଆଇଟମ୍ଟା ରହି ହିଁ ଯିବ। ତେଣୁ କାହିଁକି ରଖିକି ଥଣ୍ଡା କରି ପୁଣି ରାତିକି ଖାଇବି? ଏବେ ଖାଲି ମାଛ ତରକାରୀ ଭାତ କରି ଖାଇଦେବି। ରାତିକି ଆଉ ଯାହା ଭଜାଭଜି କରିବା କଥା ଗରମ ଗରମ ବନେଇକି ଖାଇବି। ତରକାରୀ ଏବେ ରେଡ଼ି ହେଇଗଲା। ଏବେ ପିଲାମାନଙ୍କୁ ବାଢ଼ି ଦେବି। ପିଲାମାନେ ଆସିଗଲେଣି ସ୍କୁଲରୁ। ଏ କଟକି ଧନିଆ ଆଜି ଆଣିକି ପକେଇଲି। ଧନିଆ ପତ୍ର ମୋ ପାଖରେ ନାହିଁ, ସରିଯାଇଛି। ଏଇ କଟକି ଧନିଆ ଆଣି ପକେଇଦେଲି। ତରକାରୀଟା ତ ଭଲ ଦେଖାଯାଉଛି, ବାକି ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଛୁଆମାନଙ୍କୁ ଆଗ ଖାଇବା ପାଇଁ ଦେଇଦେବି, କାହିଁକିନା ଆଜି ଟିଫିନ୍ ବି ଦେଇନଥିଲି। ସକାଳେ ଖାଲି ରୁଟି କ୍ଷୀର ଯାହା ଖାଇକି ଯାଇଥିଲେ। ଖାଇବା ସମୟ ବି ହେଇଗଲାଣି। ତାଙ୍କୁ ଆଗ ଦେଇଦେବି ଖାଇବା ପାଇଁ। ମୁଁ ଟିକେ ଲେଟ୍ରେ ଖାଇବି, କାହିଁକିନା ମୋର ଆହୁରି ବି ବହୁତ ସାରା କାମ ଅଛି। ସେ କାମ ସବୁ ସାରିଲା ପରେ ଯାଇକି ମୁଁ ଖାଇବି। ଫାଷ୍ଟ ଛୁଆ ଦୁଇ ଜଣଙ୍କୁ ବାଢ଼ିଦେଲି।
छोटा मछली अभी मैं खाऊंगा।
ମଛଲି କାହାର ପସନ୍ଦ?
मेरे को। हाँ, दिखा, मछली मेरे को पसंद है।
ତରକାରୀ କେମିତି ହେଇଛି?
अच्छा तो बनाई है।
ତାପରେ ମୁଁ ପଳେଇ ଆସିଲି ଏଇଠି ମୋ ଲଞ୍ଚ ନେଇକି। ଭାତ, ମାଛ ତରକାରୀ, ତା ସାଙ୍ଗେ ସାଲାଡ଼ ଅଛି। ୱେଟ୍ ଲସ୍ ଜର୍ଣ୍ଣିରେ ତ ସାଲାଡ଼ ନିଶ୍ଚିନ୍ତ ଖାଇବା ପାଇଁ ପଡ଼ିବ। ମୁଁ ଯେମିତି ତରକାରୀ ଭାବିଥିଲି ମାଛଟାକୁ ଦେଖିକି ଯେ ଆଜି ଏଇଭଳିଆ ତରକାରୀ ବନେଇବି, ବିଲକୁଲ ସେମିତି ହିଁ ବନିଥିଲା। ବହୁତ ଟେଷ୍ଟ ଥିଲା। ଏବଂ ମୋ ଝିଅ ବନେଇଛି ଭିଡ଼ିଓ, ଭଲସେ କ୍ୟାମେରାକୁ ଧରିପାରୁନି, ଏମିତି ବନେଇ ଦେଇଛି। ସେ ଯାହା ବି ହଉ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।
ଅନୁପମା ଦବ, ଦେଖିବା।